ଜୟ ଶ୍ରୀ ଜଗନ୍ନାଥ। ଆମର ଉତ୍କଳୀୟ ବୁଝିବାରେ ତ୍ରୁଟି ରହୁଛି ବୋଲି ଆମର ଏଭଳି ଦ୍ୱନ୍ଦ୍ୱ ଆସୁଛି। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ 27 ଦିନ 9ଟା 9 ମିନିଟ୍ରୁ 28 ଦିନ ଦିନ 9ଟା 49 ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ବ୍ୟାପ୍ତି ରହୁଛି। 27 ତାରିଖ ଦିନ ଆମର ପୂର୍ଣ୍ଣମୀ ପାଳନ କରାଯିବ। ସେଦିନ ପୂର୍ଣ୍ଣମୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ସନ୍ଧ୍ୟାବେଳେ ମଧ୍ୟ ପୂର୍ଣ୍ଣମୀର ଚନ୍ଦ୍ରପୂଜା ଅନୁଷ୍ଠିତ ହେବ ଏବଂ ସେଦିନ ଆମର ଉତ୍କଳୀୟ ପର୍ବ ଗହ୍ମା ପର୍ବ ପାଳନ କରାଯିବ। ଗହ୍ମା ପର୍ବ ଏକ କୃଷିଭିତ୍ତିକ ପର୍ବ, ସେଦିନ ଆମେ ସେଇ ପର୍ବ ପାଳନ କରିବା। ଏଇ ଯେଉଁ ରାକ୍ଷୀ ବନ୍ଧନ ଲେଖା ହେଇଛି, ରାକ୍ଷୀ ବନ୍ଧନ ଉତ୍କଳୀୟ ପର୍ବ ନୁହେଁ, ତାହା ହେଉଛି ରକ୍ଷାବନ୍ଧନ। ଏହି ରକ୍ଷାବନ୍ଧନ ପତ୍ରଟି ବ୍ରାହ୍ମଣ ବା ପୁରୋହିତମାନେ କ୍ଷତ୍ରିୟ ଓ ଅନ୍ୟମାନଙ୍କ ହାତରେ ଜେନବଦ୍ଧ ବଳିରାଜ ଦାନବେନ୍ଦ୍ର ମହାସୁର ତେନ ତ୍ୱମାପି ବଦ୍ଧାମି ରକ୍ଷମା ଚଳମା ଚଳ ଏହି ମନ୍ତ୍ରଟି ପାଠ କରି ବନ୍ଧନ କରିଥାନ୍ତି, ସେମାନଙ୍କର ଶରୀର ରକ୍ଷା ହୋଇଥାଏ। ତେଣୁ ଆମର 27 ଦିନ ଆମେ ଉତ୍କଳୀୟ ମତରେ ଗହ୍ମା ପର୍ବ ଏବଂ ରକ୍ଷାବନ୍ଧନ, ଚନ୍ଦ୍ରପୂଜା ଆଦି ପାଳନ କରିବା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେହେତୁ ଉଦୟବ୍ୟାପିନୀ ତିଥି ପାଳନ କରାଯାଏ ଏବଂ 28 ଦିନ ଦିନ 9ଟା 49 ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଥିବାରୁ ସେଦିନ ଶ୍ରୀମନ୍ଦିରରେ ପାଳନ କରାଯିବ ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ଲାଗି। ଯେଉଁ ରାକ୍ଷୀ ଲାଗି ମୁଁ କହିଲି, ତାହା ହେଉଛି ରାକ୍ଷୀ ରକ୍ଷାବନ୍ଧନ ବା ରାକ୍ଷୀ ବନ୍ଧନ ନୁହେଁ। ଆମର କୌଣସି ନବଜାତକ ଜନ୍ମ ହେଲେ କୌଣସି କୁଦୃଷ୍ଟିରୁ ବା କୌଣସି ଦୁଷ୍ଟ ଶକ୍ତିରୁ ରକ୍ଷା କରିବା ପାଇଁ ଯେଭଳି ଆମକୁ ଆଗେ କଳା ଲଗେଇ ଦିଅନ୍ତି ବା ଚଉରି ଲଗେଇ ଦିଅନ୍ତି, ସେଭଳି ମହାପ୍ରଭୁ ଗୁଆ ଏବଂ ରାକ୍ଷୀ ଉଭୟ ଲାଗି ହୁଏ, ବନ୍ଧା ହୁଏ ନାହିଁ। ତେଣୁ ତାହା ହେଉଛି ରାକ୍ଷୀ ଲାଗି ଏବଂ ଆମର ହେଉଛି ରକ୍ଷାବନ୍ଧନ। ତାଙ୍କର ହେଉଛି ବଳଭଦ୍ର ଜନ୍ମ ଏବଂ ଆମର ହେଉଛି ଗହ୍ମା ପର୍ବ। 27 ତାରିଖ ଦିନ ମଧ୍ୟାହ୍ନରେ ଗହ୍ମା ପର୍ବ ପାଳନ କରାଯିବ। ସେଦିନ ପୂର୍ଣ୍ଣିମାରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହିଛି ଏବଂ ସେଦିନ ସନ୍ଧ୍ୟାବେଳେ ମଧ୍ୟ ପୂର୍ଣ୍ଣମୀର ଚନ୍ଦ୍ର ପୂଜା ପାଳନ କରାଯିବ, କାରଣ ସେଦିନ ଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣମୀର ଚନ୍ଦ୍ର। ଏବଂ 28 ତାରିଖ ଦିନ ଯେହେତୁ ଶ୍ରୀମନ୍ଦିରରେ ଉଦୟବ୍ୟାପିନୀ ତିଥି ପାଳନ କରାଯାଏ, ଦିନ 9ଟା 49 ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ରହୁଥିବାରୁ ସେଦିନ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମ ପାଳନ କରାଯିବ। ମୁଁ ତାହାକୁ ସ୍ପଷ୍ଟ ନ କଲେ ମଧ୍ୟ ଅସ୍ପଷ୍ଟ କରୁନି ଯେ 27 ତାରିଖ ତାହା ନିଶ୍ଚୟ ଆମର ପାଳନ କରାଯିବ, କିନ୍ତୁ ଏ ପୁନଶ୍ଚ କହୁଛି ତାହା ଆମର ଉତ୍କଳୀୟ ପର୍ବ ନୁହେଁ।
କିନ୍ତୁ ପର୍ବ ନୁହଁ, ପର୍ବ ତ ଭାରତବର୍ଷର, ଆମେ ସମସ୍ତେ ଭାରତୀୟ, ଭାରତର ନାଗରିକ।
23 ତାରିଖରେ ହିଁ ହବ। 28 ତାରିଖ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ପାଳନ କରାଯିବ ଏବଂ ସେଦିନ ବଳଭଦ୍ର ପାଖେ ରାକ୍ଷୀ ଲାଗି କରାଯିବ, ତାହା ରାକ୍ଷୀ ବନ୍ଧନ ନୁହେଁ।
ଏବଂ ଗହ୍ମା ପୂର୍ଣ୍ଣିମା,
ଗହ୍ମା ପର୍ବ ଆମେ ପାଳନ କରୁ, କୃଷିଭିତ୍ତିକ ପର୍ବ। ଗହ୍ମା ପର୍ବ ହେଉଛି ଆମର ଗୋଟେ କୃଷିଭିତ୍ତିକ ପର୍ବ। ବଳଭଦ୍ର ଜନ୍ମ ହେଉଛି ମହାପ୍ରଭୁଙ୍କ ଜନ୍ମୋତ୍ସବ। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ହେଉଛି ଗହ୍ମା ପୂର୍ଣ୍ଣିମା। ଦୈବାତ ସଂଯୋଗବଶତଃ ଗୋଟେ ଦିନ ପଡ଼େ, ଯଦି ତିଥି ବ୍ୟାପ୍ତିରେ 2 ଦିନ ପଡ଼େ ତାହେଲେ ମଧ୍ୟ 2 ଦିନ ପାଳନ କରାଯିବ। ଅତୀତରେ ହେଇଛି।
ଦ୍ୱନ୍ଦ୍ୱାତ୍ମକ।